ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କାଉଣ୍ଟିଂ ଆରମ୍ଭ ହୋଇସାରିଲାଣି, ବର୍ତ୍ତମାନ ସମୟରେ ଚିତ୍ର ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଇଡେନ୍ ଗାର୍ଡେନ ନିକଟସ୍ଥ ଯୋଉ ଆକାଶବାଣୀ ଭବନ ନିକଟରେ ଯୋଉ କାଉଣ୍ଟିଂ ସେଣ୍ଟର ଅଛି, ଆମେ ସେଇଠିକାର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। କାଉଣ୍ଟିଂ ଆରମ୍ଭ ହେଇସାରିଛି, ଯାହାକି ବର୍ତ୍ତମାନ ଯୋଉ ପ୍ରାର୍ଥୀ ମଧ୍ୟ ଭିତରକୁ ଯାଇଛନ୍ତି। ତା ସହିତ ଆପଣ ଦେଖନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 200 ମିଟର ପୂର୍ବରୁ ହିଁ ବ୍ୟାରିକେଡ କରାଯାଇଛି, ଭିତରକୁ କେହି ଯାଇପାରିବେ ନାହିଁ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସୁରକ୍ଷା କର୍ମୀମାନେ ଏଠି ପଇଁତରା ମାରୁଛନ୍ତି ଏବଂ ଯେତେବେଳେ ଆଉ କିଛି ସମୟ ଭିତରେ ଧୀରେ ଧୀରେ ଯେତେବେଳେ କାଉଣ୍ଟିଂର ରେଜଲ୍ଟ ଆସିବା ଆରମ୍ଭ ହେବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। 23 ଜିଲ୍ଲାର କାଉଣ୍ଟିଂ ହେଉଛି ଏବଂ 70ରୁ ଉର୍ଦ୍ଧ୍ୱ ସେଣ୍ଟରରେ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହେଇସାରିଛି ଏବଂ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି ଏବଂ ଯାହାର ସମ୍ପୂର୍ଣ୍ଣ ଭାବରେ ରିପୋର୍ଟ ଏବଂ ସବୁ ଜାଗାରୁ କାଉଣ୍ଟିଂର ରିପୋର୍ଟ ଆସିବ ସିଇଓଙ୍କ ଅଫିସ ନିକଟରେ ଏବଂ ସେଠାରେ ମଧ୍ୟ ଏକ ବଡ଼ ଡିସପ୍ଲେର ବ୍ୟବସ୍ଥା କରାଯାଇଛି ଯେ ରେଜଲ୍ଟ ଜାଣିବା ପାଇଁ ସମସ୍ତଙ୍କର ନଜର ରହିଛି। ଏବଂ ଯେତେବେଳେ କି ଇଭିଏମ୍ରେ ଯେତେବେଳେ ସିଲ୍ ହେଇକି ରହିଛି ପ୍ରାର୍ଥୀମାନଙ୍କର ଭାଗ୍ୟ ଏବଂ ସେମାନଙ୍କର ଭାଗ୍ୟର ପେଡ଼ି ଧୀରେ ଧୀରେ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଇସାରିଛି। 8ଟା ବାଜି ସାରିଛି ଏବଂ 7ଟା ବେଳୁ ହିଁ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଇ ସେମାନଙ୍କୁ ଭିତରକୁ ଛାଡ଼ି ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ଭିତରେ କିଭଳି ଭାବରେ ସୁନସାନ ରହିଛି ଏବଂ ବାହାରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଠାରେ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ସାର୍, अभी गिनती शुरू हो चुकी है और कैसा किया जो है सिक्योरिटी व्यवस्था की गई है?
हम अभी I cannot brief press because I am police personnel.
जी।
तो मैं तो ये इसके बारे में कुछ बोल नहीं सकता हूँ और वहाँ हम हैं भी नहीं, हम यहाँ पे आए।
जी।
तो
सर, अभी कितना कंस्टिट्यूशन का अभी काउंटिंग हो रहा है यहाँ पे?
ये साहब लोग से पूछिए साहब।
सर से पूछ सकता है? ତ ଆପଣ ଦେଖନ୍ତୁ, ଏଠି ପୋଲିସ ହିଁ ରହିଛନ୍ତି, ଅନ୍ୟ ସିଭିଲିଆନ୍ସ ମାନେ ନାହାନ୍ତି। ସାର୍, ଏଠି ମଧ୍ୟ ଆପଣ ଦେଖୁଛନ୍ତି ତ କିଭଳି ଭାବରେ ବର୍ତ୍ତମାନ ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଏଠି କଣ୍ଟ୍ରୋଲ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ବାହାରୁ ଭିତରୁ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ବର୍ତ୍ତମାନ ଯୋଉ ରହିଛି ବିଭିନ୍ନ ଯୋଉ କାଉଣ୍ଟିଂ ସେଣ୍ଟର ରହିଛି, ପ୍ରତି କାଉଣ୍ଟିଂ ସେଣ୍ଟରରେ ମଧ୍ୟ ସମାନ ଭାବରେ ରହିଛି। କେଉଁଠି ଗୋଟିଏ ନିର୍ବାଚନ ମଣ୍ଡଳୀରେ କାଉଣ୍ଟିଂ ହେଉଛି ତ କେଉଁଠି ତିନୋଟି ବା ଦୁଇଟି ଭାବରେ ହେଉଛି ଏବଂ ସବୁ ଜାଗାରେ ମଧ୍ୟ ଏଇଭଳି ଭାବରେ ଆୟୋଜନ କରାଯାଇଛି। ସାର୍, यहाँ पे काउंटिंग कितना कॉन्स्टिट्यूशन का हो रहा है?
7।
7ଟି ନିର୍ବାଚନ ମଣ୍ଡଳୀର ଏଠି କାଉଣ୍ଟିଂ ହେଉଛି, ଆପଣ ଦେଖୁଛନ୍ତି। ଏବଂ ସବୁଠାରୁ ଅଧିକ ବର୍ତ୍ତମାନ ଗୁରୁତ୍ୱ ରହିଛି ଯୋଉ ଭିତରେ ଯେତେବେଳେ କାଉଣ୍ଟିଂ ହେଉଛି, ରେଜଲ୍ଟ ଉପରେ ନଜର ରହୁଛି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ଅପେକ୍ଷା, ଏଠି ମୋଦି ମ୍ୟାଜିକ କାମ କରିବ ନା ଦିଦି ମ୍ୟାଜିକ କାମ କରିବ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲରେ କନଭର୍ଟ ହବ କି ନାହିଁ, ତା ଉପରେ ମଧ୍ୟ ନଜର ରହୁଛି। ଏବଂ କିଛି ଜଣଙ୍କର ଯୋଉ ଭୋଟର ମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମୋଦି ସରକାର କରିବେ ବୋଲି ଭାବୁ କହୁଛନ୍ତି, କିଛି ଜଣ କହୁଛନ୍ତି ଦିଦି ସରକାର କରିବେ। ତେବେ କିଏ ସରକାର କରିବ ତାକୁ ନେଇକି ସମସ୍ତଙ୍କର ନଜର ରହିଛି। ଫଳାଫଳ ଉପରେ କାଉଣ୍ଟିଂ ଆରମ୍ଭ ହେଇସାରିଛି ଏବଂ ସବୁ କାଉଣ୍ଟିଂ ଷ୍ଟେସନ ସେଣ୍ଟର ମାନଙ୍କରେ ବର୍ତ୍ତମାନ ଭିତରେ କାଉଣ୍ଟିଂ ଚାଲିଛି। ସେଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା, ଖାଲି ଭିତରେ ନୁହେଁ ଏବଂ କାଉଣ୍ଟିଂ ସେଣ୍ଟର ବାହାରେ 100ରୁ 200 ମିଟର ଦୂର ପର୍ଯ୍ୟନ୍ତ ଏ ଏରିଆକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ କରାଯାଇଛି। ପୋଲିସ ବ୍ୟବସ୍ଥା, ସୁରକ୍ଷାର ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଆଖପାଖ ଅଞ୍ଚଳରେ ଯୋଉ ମାର୍କେଟ ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସବୁଠି ପୋଲିସ ମଧ୍ୟ ପଇଁତରା ମାରୁଛି। ମୋଟାମୋଟି ଶୃଙ୍ଖଳିତ ଭାବରେ କିଭଳି ଭାବରେ କାଉଣ୍ଟିଂ ହେବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ଦେଖନ୍ତୁ ଆପଣ, ପୂର୍ବରୁ ମଧ୍ୟ ନଜିର ରହିଛି ଏବଂ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯେ ଯେତେବେଳେ ବି ନିର୍ବାଚନ ହୁଏ, ସେତେବେଳେ କୋଉଠି ନା କୋଉଠି ଗୋଟେ ହିଂସାତ୍ମକ ପରିବେଶ ମଧ୍ୟ ଦେଖିବା ପାଇଁ ମିଳେ। ତେବେ ଚଳିତ ଥର କିନ୍ତୁ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଇଛି ଏବଂ ଯୋଉ ମତଦାନ ମଧ୍ୟ ଅଧିକ ହେଇଛି। ଆପଣ ଦେଖିପାରୁଥିବେ, ଇଏ ଯୋଉ ସୁରକ୍ଷା ବ୍ୟବସ୍ଥା ହିଁ ବୟାନ କରୁଛି କିଭଳି ଶୃଙ୍ଖଳିତ ଭାବରେ କାଉଣ୍ଟିଂ କରାଯିବ, ଫଳାଫଳ ଆସିବ, ସେ ନେଇକି ପ୍ରାଥମିକତା ରହିଛି, ଗୁରୁତ୍ୱ ଦିଆଯାଇଛି। ଆପଣ କଡ଼ା ସୁରକ୍ଷା ରହିଛି ଏ ଅଞ୍ଚଳର ଆଖପାଖ ଏରିଆରେ ଏବଂ ଗୋଟିଏ ଇଏ ହେଉଛି ଯେତେବେଳେ ସେଣ୍ଟର ରହୁଛି, 7ଟି ନିର୍ବାଚନ ମଣ୍ଡଳୀରେ ଏଠି କାଉଣ୍ଟିଂ ଚାଲିଛି। ଆପଣ ଦେଖିପାରୁଥିବେ, ଟିଭି କ୍ୟାମେରାରେ ଦେଖିପାରୁଥିବେ କିଭଳି ଭାବରେ କେବଳ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେଇମାନେ ହିଁ ଭିତରକୁ ଯାଇପାରିବେ ଏବଂ ଅନ୍ୟମାନେ କେହି ଯାଇପାରିବେ ନାହିଁ। ଏଠି ପର୍ଯ୍ୟାୟକ୍ରମରେ ନୋ ଏଣ୍ଟ୍ରି ଯୋଉ ବୋର୍ଡ ମଧ୍ୟ ଲଗେଇ ଦିଆଯାଇଛି ଏବଂ ଯେଉଁମାନେ କେବଳ କାଉଣ୍ଟିଂରେ ଅଛନ୍ତି, ଯେଉଁମାନଙ୍କୁ ଅନୁମତି ଅଛି, ସେଇମାନେ କେବଳ ଏଠୁ ନିଜର ପରିଚୟ ପତ୍ର ଦେଖେଇକି ହିଁ ଯାଇପାରିବେ ଏବଂ ସେ ପ୍ରକ୍ରିୟା ମୋଟାମୋଟି ପ୍ରାୟତଃ ସରିଛି, କାରଣ ବର୍ତ୍ତମାନ ଆରମ୍ଭ ହେଇସାରିଛି ଗଣତି ଏବଂ କିଛି ସମୟ ଭିତରେ ଗୋଟିଏ ଗୋଟିଏ ରେଜଲ୍ଟ ବା ରିପୋର୍ଟ ଆସିବା ଆରମ୍ଭ ହେବ ଏବଂ ତାପରେ ରହିଛି ସମସ୍ତଙ୍କର ନଜର।
ନିହାତି ଭାବରେ କାଉଣ୍ଟିଂ ଆରମ୍ଭ ହୋଇସାରିଛି ଏବଂ ୟାର ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ କାଉଣ୍ଟିଂ ପ୍ରକ୍ରିୟା ଆଗକୁ ବଢୁଥିବା ଦେଖିବାକୁ ମିଳୁଛି। ସମୟ ଗଡ଼ିବା ସହିତ ଟ୍ରେଣ୍ଡରେ କିଏ ଆଗରେ ରହୁଛନ୍ତି, କିଏ ପଛରେ ପଡୁଛନ୍ତି ଏବଂ ହଟ୍ ସିଟ୍ରୁ କିଛି ସରପ୍ରାଇଜ ଆସୁଛି କି, ଏ ସବୁ ଖବର ଉପରେ ଆମ ନଜର ରହିବ।